ମିରାକିଲ ଡାୟଗ୍ନୋଷ୍ଟିକ୍ ସେଣ୍ଟର ତରଫରୁ ମଧୁମେହ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମିରାକିଲ ଡାୟଗ୍ନୋଷ୍ଟିକ୍ର କର୍ମଚାରୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ମଧୁମେହ ରୋଗ ନ ହେବା ପାଇଁ ବିଭିନ୍ନ ପ୍ରକାରର ସଚେତନତାମୂଳକ ବାର୍ତ୍ତା, ସ୍ଲୋଗାନ ଦେଇ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସଠାରୁ ଚାନ୍ଦପୁର ବଜାର ଅଞ୍ଚଳ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କ ସହ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା ଗୋଟାଏ ଦିନରେ ମିରାକିଲ ଡାୟଗ୍ନୋଷ୍ଟିକ୍ ତରଫରୁ ମାଗଣା ମଧୁମେହ ଚିକିତ୍ସା ଓ ରକ୍ତ ଶ୍ରେଣୀ ପରୀକ୍ଷା କରିବା ପାଇଁ ସ୍ଥିର କରାଯାଇଛି।
ଖାଦ୍ୟ ଖାଇବା, ନିୟମିତ ଭାବେ ଯୋଗ କରିବା, ନିୟମିତ ଭାବେ ଯୋଗ କରିବା।